So hello dear students, welcome to our channel. So dear students, today in this class we will discuss about errors in measurement. ତା ମାନେ କ'ଣ? ଆମେ ଯେଉଁ ମେଜରମେଣ୍ଟ କରୁଛେ ବା ମେଜର କରୁଛେ, ତା ଦେହରେ କିଛି ନା କିଛି ଏରର୍ ଆସୁଛି। ପିଲାମାନେ, ତୁମେ ଏଇ ଯେଉଁ ଏରର୍ ତୁମେ ଭଲସେ କେଉଁଠି ପାଇପାରିବ ନା ଯେତେବେଳେ ପ୍ରାକ୍ଟିକାଲ ତୁମେ କରିବ, ସେଇଠି ତୁମେ ଏରର୍ ଆକ୍ଚୁଆଲି କ'ଣ ତୁମେ ହେଉଛି ଆଇଡେଣ୍ଟିଫାଏ କରିପାରିବ। କାରଣ ତୁମେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ତୁମେ ତାକୁ ମାପିବ, ମେଜର କରିବ, ତ ସେଇଠି ଏରର୍ ହିଁ ଆସିବ। ତ ଏଇ ଯେଉଁ ଏରର୍ ଆସିବ, ସେଇ ଏରର୍ ବିଷୟରେ ଆମେ ପଢ଼ିବା। ଏରର୍ କ'ଣ, ଏରର୍ କେତେ ପ୍ରକାର ଅଛି, ଆଉ ଏରର୍କୁ କେମିତି ଆମେ ହିସାବ କରିବା, କାଲକୁଲେଟ୍ କରିବା, ହେଲା। ତ ପୁରା ଡିଟେଲ୍ ପଢ଼ିବା। ତ ଜଲ୍ଦି ଜଲ୍ଦି ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ବଟନ୍ ଯେଉଁ ଅଛି ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଯାହାଦ୍ୱାରା ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିପାରିବା। ତ ପିଲେ, ଏରର୍ ପଢ଼ିବା। ପ୍ରଥମେ ହେଉଛି what is error? ପିଲେ, ଏରର୍ କ'ଣ? ଏରର୍ ହେଉଛି ତୁମେ ଗୋଟେ ଟାଇପ୍ର କହିପାରିବା ମାନେ ଭୁଲ, ଏରର୍ ଇନ୍ ମେଜରମେଣ୍ଟ, ମାନେ ମେଜରମେଣ୍ଟ କଲାବେଳେ ଆମର କ'ଣଟା ଭୁଲ ଆସୁଛି, ହେଲା, ବା ଭୁଲ ବା କ'ଣଟା ଆକ୍ଚୁଆଲ୍ ଯେଉଁ ମେଜରମେଣ୍ଟ ଅଛି ସେଇଟା କାହିଁକି ଆସୁନି, ସେଇଠି ଏରର୍ କ'ଣ ରହୁଛି, ହେଲା। ତ ପିଲେ, ଏରର୍ ହେଉଛି ଆକ୍ଚୁଆଲି ଏରର୍ ତ ମୁଁ କହିଲି ଏରର୍ କ'ଣ ନା, ଆମେ ଯଦି ମନେକର ଗୋଟେ ମେଜରମେଣ୍ଟ କରୁଛେ, ମନେକର ଆମେ କ'ଣ କଲେ ନା, ମନେକର ଏଇ ପେନ୍ କଥା ଚିନ୍ତା କରିବା। ଦେଖ ପିଲେ, ମୁଁ ଭଲକି ବୁଝିବାକୁ ଚେଷ୍ଟା କରୁଛି। ଏଇ ପେନ୍ କଥା ମନେକର ଚିନ୍ତା କରିବା। ଏଇ ପେନ୍ର ତୁମକୁ କୁହାହେଲା ଲେନ୍ଥ ମାପିବା ପାଇଁ, ହେଲା, ଲେନ୍ଥ ମାନେ ଦୈର୍ଘ୍ୟ ମାପିବା ପାଇଁ। ତୁମେ କ'ଣ କରିବ? ଗୋଟେ ସ୍କେଲ୍ ବ୍ୟବହାର କରିବ। ତୁମେ ଯେତେବେଳେ ସ୍କେଲ୍ ବ୍ୟବହାର କରିକି ଏଇ ପେନ୍ର ଦୈର୍ଘ୍ୟ ମାପିବା, ପିଲା, ଆମେ ଦେଖିବା ସ୍କେଲ୍ ସାହାଯ୍ୟରେ ମାପିବା। ଦେଖ ପିଲେ, ଏଇଟା ପେନ୍ ରହିଲା, ମନେକର ଏଇଟା ସ୍କେଲ୍। ଆମେ ଯେତେବେଳେ ପିଲେ ମେଜରମେଣ୍ଟ କରିବା, ତୁମେ ଦେଖିବ ଆମେ ଏଠି କ'ଣ, ଏଠି ଜିରୋରୁ ଷ୍ଟାର୍ଟ କଲେ, ଜିରୋରୁ ଷ୍ଟାର୍ଟ କରିକି ଏଠି ହେଉଛି ଆମର କେତେ ଆସୁଛି ନା 13.8 ଯାଇକି ଆସୁଛି। ପିଲେ ଦେଖି, କିନ୍ତୁ ଆକ୍ଚୁଆଲି ଆମେ ଏଇଟା ସେମିତି ଅନୁମାନ କରିଦେଲେ, କିନ୍ତୁ ତୁମେ ଯଦି ଏଇ ପେନ୍ର ପୁରା ଅଣୁ ପରମାଣୁ ମାନେ ପୁରା ଛୋଟ ପଏଣ୍ଟ ଠାରୁ ପୁରା ଶେଷ ପର୍ଯ୍ୟନ୍ତ ମାପିବ, ଯେଉଁ ଆମେ ମେଜର କରୁଥିଲେ 13.8 ଆସିଲା ପେନ୍ଟା, ସେଇଟା ଯେମିତି ହେଲେ କ'ଣ ଆସିବ ନା 13.8ରୁ କ'ଣ ଆସିପାରେ, ବଡ଼ ଆସିପାରେ କିମ୍ବା ସାନ ଆସିପାରେ। ଯଦି ଆକ୍ଚୁଆଲି ପୁରା ଭଲସେ ଏଇଟାକୁ ପୁରା ଟିକିନିକିକିରି ପୁରା ଅଣୁ ପରମାଣୁ ସହିତ ପୁରା ଆକୁ ପୁରା ମାନେ ଏଇ ଯେଉଁ ଦୁଇ ଭାଗ ନେଇକି ଆମର ଯଦି ପରୀକ୍ଷା କରାଯାଏ ବା ମେଜର କରାଯାଏ, ତାହେଲେ ଦେଖିବ ଯେମିତି ହେଲେ 13.8ରୁ ସାନ ଆସିବ, ନହେଲେ ବଡ଼ ଆସିବ, ହେଲା। ତାହେଲେ ପିଲେ, ଆମର କ'ଣ ଆସିଲା ନା ଯେଉଁ ଆମେ କ'ଣ କଲେ ନା ଗୋଟେ ଭ୍ୟାଲୁ ହେଉଛି କ'ଣ କଲେ ନା ମେଜର କଲେ, ହେଲା, ଆମେ ମେଜର କଲେ। ତେଣୁକରି ଏଇଟାକୁ ଯେଉଁଟା ମେଜର ଆମେ କଲେ ତାକୁ କହିଲେ ଆମେ ମେଜର୍ଡ଼ ଭ୍ୟାଲୁ, ହେଲା। କ'ଣ କହିଲେ ପିଲେ? ମେଜର୍ଡ଼ ଭ୍ୟାଲୁ। କିନ୍ତୁ ଯଦି ଆମେ ପୁରା ଭଲସେ ତାକୁ ମେଜର କରିବା, ତାର ଏଇ ଯେଉଁ ପେନ୍ଟା ଆମେ ନେଇଥିଲେ, ତାହେଲେ ସେଇ ଯେଉଁ ପେନ୍ର ଗୋଟେ ଆକ୍ଚୁଆଲି ଗୋଟେ ଟ୍ରୁ ଭ୍ୟାଲୁ ଆସିବ। କେଉଁ ଭ୍ୟାଲୁ ଆସିବ? True value. True value ମାନେ ଯେଉଁଟା ହେଉଛି ପର୍ଟିକୁଲାର ମେଜରମେଣ୍ଟ, ହେଲା। ତାହେଲେ ଆମେ ଯଦି ମେଜର୍ଡ଼ ଭ୍ୟାଲୁରୁ ଟ୍ରୁ ଭ୍ୟାଲୁକୁ ମାଇନସ୍ କରିଦେବା, ତାହେଲେ ଆମେ କ'ଣ ପାଇବା ପିଲେ ନା ଆମେ ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟରେ ଆମେ କେତେ ଏରର୍ ହେଇଥିଲା ସେଇଟାକୁ ଆମେ କାଲକୁଲେଟ୍ କରିପାରିବା। ତ ମେଜର୍ଡ଼ ଭ୍ୟାଲୁକୁ M0 ଲେଖାଯାଏ, ଆଉ ଆମ ଯେଉଁ ଟ୍ରୁ ଭ୍ୟାଲୁ ବା ଯେଉଁଟା ରିଏଲ୍ ଭ୍ୟାଲୁ ଆମେ କହୁଛେ ତାକୁ କ'ଣ କରାଯାଏ ନା MR ଦ୍ୱାରା ଲେଖାଯାଏ, ବା ଟ୍ରୁ ଭ୍ୟାଲୁକୁ ଆମେ ମଧ୍ୟ କହିପାରିବା ରିଏଲ୍ ଭ୍ୟାଲୁ ମଧ୍ୟ କହିପାରିବା, ହେଲା। ତାହେଲେ ଏରର୍ ବା ଏରର୍ ପାଇଁ ଆମେ ଯଦି ଇ ଲେଖିବା, ଇ ପାଇଁ ଫର୍ମୁଲା ହେଲା କ'ଣ ନା M0 minus MR, ତାମାନେ ମେଜର୍ଡ଼ ଭ୍ୟାଲୁ ମାଇନସ୍ ଆମର ଟ୍ରୁ ଭ୍ୟାଲୁ, ହେଲା। ତାହେଲେ ପିଲାମାନେ, ଏଇଟା ଆମେ ଜାଣିଲେ କ'ଣ? ଏରର୍ ଜାଣିଲେ। ଏରର୍ ହେଉଛି ମେଜର୍ଡ଼ ଭ୍ୟାଲୁ ମାଇନସ୍ ବା ମିନ୍ ଅଫ୍ ଅବଜରଭେସନ୍ ମଧ୍ୟ ଆମେ କହିପାରିବା। ଯେଉଁଟା ମେଜର ଭ୍ୟାଲୁ ଅଛି ପିଲେ, ତାକୁ ଆମେ M0 ଲେଖୁଛେ। M0 ହେଉଛି କ'ଣ ନା ମିନ୍ ଅଫ୍ ଅବଜରଭେସନ୍। ଆମେ ଯେତିକି ଅବଜରଭେସନ୍ କରିଥିଲେ ତାର ଗୋଟେ ମିନ୍ ମଧ୍ୟ ନେଇକି ବାହାର କରିବା। ଏଇଟା ଆମେ ପଛରେ ପଢ଼ିବା, ଯେତେବେଳେ ଆମର ରାଣ୍ଡମ୍ ଏରର୍ ପଢ଼ା ହେବ ସେତିକିବେଳେ ଜାଣିବା ଯେ ଆକ୍ଚୁଆଲି ଏଇଟା କ'ଣ ଆକ୍ଚୁଆଲି, ହେଲା। ତ ଆମେ ଆକୁ କ'ଣ କରିପାରିବା? ଏରର୍ଟାକୁ ଫାଇଣ୍ଡ କରିପାରିବା, ହେଲା। ତାହେଲେ ଏଇଥିରୁ ଆମର ଯେଉଁ ଅବଜରଭେସନ୍ ଭ୍ୟାଲୁ ବା କେତେ ଆସିବ ନା ମାଇନସ୍ MR ଏପଟକୁ ଆସିଲେ MR ବା real value plus error, ରିଏଲ୍ ଭ୍ୟାଲୁରେ ଯଦି ଏରର୍ ମିଶିଲା, ତାହେଲେ ଆମର କ'ଣ ଆସିବ? ଅବଜର୍ଭ ଭ୍ୟାଲୁ ବା ମିନ୍ ଭ୍ୟାଲୁ ହେଲା, ସେଇଥିରେ ଆସିବ ହେରି। ବା ଯଦି MR ଆମେ ପାଇବା ପ୍ଲସ୍ ଇ ଆମର ଯେଉଁ ମିନ୍ ଅଫ୍ ଅବଜରଭେସନ୍ରୁ ଯଦି ଆମର ଏରର୍ଟା ମାଇନସ୍ କରିଦେବା, ତାହେଲେ ଆମର ରିଏଲ୍ ଭ୍ୟାଲୁ ଆସିବ। ବୁଝି ହେଉଛି ନା? ତ ଏଇଟା ହେଉଛି ଏରର୍ର ଫର୍ମୁଲା। ତାପରେ ପିଲେ ପଢ଼ିବା ଟାଇପ୍ ଅଫ୍ ଏରର୍। କ'ଣ ପଢ଼ିବା ପିଲେ? Type of error. ତାପରେ ପିଲେ ପଢ଼ିବା ଆମର ହେଉଛି କ'ଣ ନା ଟାଇପ୍ ଅଫ୍ ଏରର୍, ମାନେ ଏଇ ଯେଉଁ ଆମର ମେଜରମେଣ୍ଟରେ କେତେ ପ୍ରକାରର ହେଉଛି ଏରର୍ ଅଛି, ଟାଇପ୍ସ ଅଫ୍ ଏରର୍। କେତେ ପିଲେ ନା ଆମର ଟାଇପ୍ସ ଅଫ୍ ଏରର୍ ପଢ଼ିବା। ପିଲେ, ଟାଇପ୍ସ ଅଫ୍ ବିଭିନ୍ନ ପ୍ରକାର ଏରର୍ ଅଛି। ତା ଭିତରୁ ପ୍ରଥମ ଏରର୍ ହେଉଛି, ତା ନାଁ ହେଉଛି ପିଲେ, ଯେଉଁଟା ଆମର 1 ନମ୍ବର ଏରର୍, ସେଇଟା ହେଉଛି କନଷ୍ଟାଣ୍ଟ ଏରର୍। କେଉଁ error? Constant error. Constant error ପିଲେ ଗୋଟେ ଅତି ସହଜ ଟର୍ମଟା। କନଷ୍ଟାଣ୍ଟରୁ ତୁମେ ଜାଣିପାରୁଥିବ ଯେ ଯେଉଁ ଏରର୍ଟା ହେଉଛି ସିଏ ସବୁବେଳେ କ'ଣ ନା ଗୋଟିଏ କନଷ୍ଟାଣ୍ଟରେ ହିଁ ହେଉଥିବ, ହେଲା। ଯେମିତିକା ପିଲେ ହେଲା, ତାହେଲେ ଏଇ କନଷ୍ଟାଣ୍ଟ ଏରର୍ର ପ୍ରଥମେ ଡେଫିନେସନ୍ ଜାଣିବା, ତାପରେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା ଯେ ଆକ୍ଚୁଆଲି ଏଇ କନଷ୍ଟାଣ୍ଟ ଏରର୍ ହେଉଛି କ'ଣ। ତାହେଲେ କନଷ୍ଟାଣ୍ଟ ଏରର୍ କ'ଣ ନା ଆନ୍ ଏରର୍ ହେଲା, ଡେଫିନେସନ୍ଟା ଲେଖିବା ଦରକାର। An error is said to be constant error ଯଦି ବା if it affects ହେଲା, if it affects କ'ଣ କରୁଥିବ ପିଲେ ନା ଏ ପର୍ଟିକୁଲାର ମେଜରମେଣ୍ଟ ହେଲା, ଆଫେକ୍ଟସ୍ ଏଭ୍ରି ଟାଇମ୍, ପ୍ରତ୍ୟେକ ସମୟରେ ଆଫେକ୍ଟ କରୁଥିବ କ'ଣ କରୁଥିବ ନା ଗୋଟେ ମେଜରମେଣ୍ଟକୁ ହେଲା, affects every time, if it affects every time a measurement in a similar manner। କାହାକୁ ନା ଗୋଟେ ମେଜରମେଣ୍ଟକୁ କ'ଣ କରୁଥିବ? ଆଫେକ୍ଟ କରୁଥିବ ଇନ୍ ଏ ସିମିଲାର ମ୍ୟାନର୍, ମାନେ ଏକା ଭଳିକା ହେଲା। ଏଇଟା ହେଉଛି କନଷ୍ଟାଣ୍ଟ ଏରର ଡେଫିନେସନ୍। ତା ମାନେ କ'ଣ କୁହାହେଲା? କନଷ୍ଟାଣ୍ଟ ଏରର ହେଉଛି କ'ଣ ନା ମେଜରମେଣ୍ଟଟାକୁ ସବୁବେଳେ ଗୋଟିଏ ପ୍ରକାର, ମାନେ ଗୋଟିଏ ପ୍ରକାରେ ଆଫେକ୍ଟ ହେଉଥିବ ବା ଏରର ଦେଖାଉଥିବ। କେମିତିକା ପିଲେ? ମନେକର ଗୋଟେ ଥର୍ମୋମିଟର ଅଛି, ହେଲା, ଗୋଟେ ଥର୍ମୋମିଟର ଅଛି। ଥର୍ମୋମିଟର କ'ଣ ହେଇଛି? କୌଣସି କାରଣରୁ ଥର୍ମୋମିଟର କ'ଣ ହେଇଛି ନା ସବୁବେଳେ ହେଉଛି ଦେଖାଉଛି 2 ଡିଗ୍ରୀ ସେଲସିୟସ୍ ଅଧିକ ଦେଖାଉଛି, ହେଲା। ମାନେ ତାର ଯେଉଁ ଜିରୋକୁ ଆସିବା କଥା ହେଲା, ଥର୍ମୋମିଟର ସବୁଠାରୁ ତଳେ କେଉଁଟା ଆମର? 0 ଡିଗ୍ରୀ ସେଲସିୟସ୍। ମନେକର 0 ଡିଗ୍ରୀ ସେଲସିୟସ୍ ଆସିବା ବଦଳରେ କୌଣସି ଗୋଟେ କାରଣରୁ ଥର୍ମୋମିଟରଟା ଖରାପ ହେଇଯାଇଛି, ଯାହାଦ୍ୱାରା 0 ଡିଗ୍ରୀ ବଦଳରେ ସେ ସବୁବେଳେ 2 ସେଣ୍ଟିମିଟରକୁ, 2 ଡିଗ୍ରୀ ସେଲସିୟସକୁ ଆସୁଛି। ତ ଆମେ ଯେତେବେଳେ ଜ୍ୱର ମନେକର ଦେହର ଟେମ୍ପରେଚର ମାପିଲେ, ଟେମ୍ପରେଚର ମାପିକି ଆମେ ଦେଖିଲେ କେତେ ଆମର ଅଛି ନା 38 ଡିଗ୍ରୀ ସେଲସିୟସ୍ ଅଛି। କେତେ ଡିଗ୍ରୀ ଅଛି? 38 ଡିଗ୍ରୀ ସେଲସିୟସ୍ ଅଛି। ତା ମାନେ କ'ଣ ଆମର ଯେଉଁ ଶରୀରର ତାପମାତ୍ରା ସେଇଟା କ'ଣ 30 ଡିଗ୍ରୀ ସେଲସିୟସ୍? ନା, 30 ଡିଗ୍ରୀ ସେଲସିୟସ୍ ନୁହଁ। କାହିଁକି ନୁହଁ? ଏଇଟା ହେଉଛି ପିଲେ, କାହିଁକି ନୁହଁ? ଏଇଟା ହେଉଛି ଆମର ଏରର୍। ଏଇଟା ହେଉଛି ଏରର୍। ଏରର୍ ମାନେ ଏଇଟା ହେଉଛି ଆକ୍ଚୁଆଲି ଆମର 30 ଡିଗ୍ରୀ ସେଲସିୟସ୍ ନୁହଁ, କିନ୍ତୁ କେତେ ନା ତା ଦେହରୁ ଆମେ ଯଦି 2 ଡିଗ୍ରୀ ସେଲସିୟସ୍ ମାଇନସ୍ କରିଦେବା, ତାହେଲେ ଯେତିକି ହେଲା ସେଇଟା ଆମର ହେବ ହେଉଛି କ'ଣ ନା ସେଇଟା ହେଉଛି ହେବ ଆମର ହେଉଛି ବଡ଼ିର ଟେମ୍ପରେଚର୍। କାହିଁକି ନା ଆମର 2 ଡିଗ୍ରୀରୁ ସେଲସିୟସ୍ରୁ ଷ୍ଟାର୍ଟ ହେଇଥିଲା, ତେଣୁକରି ଆମେ ମାପିଲେ କେତେ? 38 ହେଲା। କିନ୍ତୁ ଆମେ ଜିରୋରୁ ମାପିବା କଥା ହେଲା, ତେଣୁ 2 ମାଇନସ୍ କଲେ। ଆମର ଯେତେ ଥର ଆମେ ପିଲେ ବଡ଼ିରେ କ'ଣ କରିବା, ବଡ଼ିର ଟେମ୍ପରେଚର୍ ମାପିବା, ଯେତେଟା ବି ମେଜରମେଣ୍ଟ ଆସିବ ସବୁଥର ଆମେ କ'ଣ କରିବା ନା 2 ଡିଗ୍ରୀ ସେଲସିୟସ୍ ମାଇନସ୍ କରିଦେଲେ ହିଁ ଆମର ଆକ୍ଚୁଆଲ୍ ବା ରିଏଲ୍ ଭ୍ୟାଲୁ ଆସିବ ହେରି, ହେଲା, ବା ଟ୍ରୁ ଭ୍ୟାଲୁ ଆସିବ ହେରି। ବୁଝି ହେଉଛି ନା ନାହିଁ? ତ ପିଲେ, ଏଇ ଯେଉଁ ହେଲା, ଏଇ ଯେଉଁ 2 ଡିଗ୍ରୀ ସେଲସିୟସ୍, ଏଇଟା ହେଉଛି ସବୁବେଳେ କନଷ୍ଟାଣ୍ଟ ଏରର୍ ଗୋଟେ ଆସିଲା, ହେଲା। କ'ଣ ଆସିଲା? କନଷ୍ଟାଣ୍ଟ ଏରର୍। ତେଣୁକରି ଯେଉଁଟା ଆକ୍ଚୁଆଲ୍ ଭ୍ୟାଲୁ ବା ରିଏଲ୍ ଭ୍ୟାଲୁ ଠାରୁ ସବୁବେଳେ 2 ଡିଗ୍ରୀ ଅଧିକ ଦେଖେଇଲା। ସେହିପରି ମନେକର ଗୋଟେ ଘଣ୍ଟା କଥା ଚିନ୍ତା କରିବା। ମନେକର ଗୋଟେ ଘଣ୍ଟା ଅଛି, ହେଲା, ମନେକର ଗୋଟେ ଘଣ୍ଟା ଅଛି, ଏଇଟା ମନେକର 3, ଏଇଟା ମନେକର 12, 9, ଏଇଟା 6। ଘଣ୍ଟାଟା ପିଲେ କ'ଣ ହେଉଛି, ଆମେ ମାନେ ଠିକ୍ ଟାଇମ୍ରେ ଯିବା ପାଇଁ ତାକୁ ଆମେ କ'ଣ କରୁଛେ ନା ତାକୁ ଆମେ ବଢ଼େଇ ଦେଇଛେ, 10 ମିନିଟ୍ ଫାଷ୍ଟ କରିଦେଇଛେ।
ଆମେ ଫାଷ୍ଟ କରିଦେଇଛେ, 10 ମିନିଟ୍ ଫାଷ୍ଟ କରିଦେଇଛେ, ହେଲା। ତ 10 ମିନିଟ୍ ଫାଷ୍ଟ କରିଦେବାରୁ ଘଣ୍ଟାଟା ଆକ୍ଚୁଆଲି କ'ଣ ଯେଉଁ ସମୟ ଦେଖିବା କଥା ସେଇଟା ନ ଦେଖେଇକି ଗୋଟେ ଏରର୍ ଟାଇମ୍ ସବୁବେଳେ ଦେଖେଇବ, ହେଲା, ବା ଗୋଟେ କନଷ୍ଟାଣ୍ଟ ଏରର୍ ସବୁବେଳେ ଦେଖେଇବ, ହେଲା। ମନେକର ଆମେ 9ଟାରେ, 9ଟା 10ରେ ଘରୁ ବାହାରିଲେ, 9ଟା 10ରେ ଘରୁ ବାହାରିଲେ, ତାମାନେ ଆମେ କେତେ 10 ମିନିଟ୍ ଯେହେତୁ ଫାଷ୍ଟ ଅଛି, ଆମେ ଠିକ୍ 9ଟାରେ ଘରୁ ବାହାରିଲେ। ବୁଝିହେଉଛି ନା ନାହିଁ? ତାହେଲେ ଯେଉଁ 10 ମିନିଟ୍ ଯେଉଁ ଫାଷ୍ଟ ଥିଲା ତାକୁ ମାଇନସ୍ କରିଦେଲେ ଆମେ ଆକ୍ଚୁଆଲି ଭ୍ୟାଲୁ ପାଇଯିବା। ତାମାନେ କନଷ୍ଟାଣ୍ଟ ଏରର୍ ମାନେ ସେ ଡିଭାଇସ୍ରେ ସବୁବେଳେ ତୁମେ ଯେତେବେଳେ ମେଜରମେଣ୍ଟ କର, ସିଏ ସେଇ ଏରର୍ଟାକୁ ଦେଖେଇବ, ତାଠାରୁ ଆଉ କିଛି ଦେଖେଇବ। 10 ମିନିଟ୍ ଫାଷ୍ଟ ମାନେ 10 ମିନିଟ୍ ଫାଷ୍ଟ ସବୁବେଳେ, ହେଲା। ତାହେଲେ ଆମର ହେଉଛି କ'ଣ ନା ଏଇ ଯେଉଁ କନଷ୍ଟାଣ୍ଟ ଏରର୍କୁ ତାହେଲେ ଆମେ କେମିତି ପାଇବା ନା ଆମର ଯେଉଁ ମେଜରମେଣ୍ଟ ଆସୁଛି, ଆମର ଯେଉଁ ଆମେ କ'ଣ କରିବା ଆମେ ନା ଯେତିକି ମେଜରମେଣ୍ଟ ଆସୁଛି, ହେଲା, ତା ଦେହରୁ ମେଜରମେଣ୍ଟ ଆସୁଛି ସେଥିରୁ ଆମେ କ'ଣ କରିବା ନା ଆମ ଯେଉଁ ଏରର ବା ଯେଉଁ କନଷ୍ଟାଣ୍ଟ ଏରର ଯେତିକି ଅଛି ଆମେ ତାକୁ ଯଦି ମାଇନସ୍ କରିଦେବା, ତାହେଲେ ଆମେ ହେଉଛି କ'ଣ ନା ଆମେ ଆକ୍ଚୁଆଲ୍ ମେଜରମେଣ୍ଟ ପାଇପାରିବା। କ'ଣ ପାଇପାରିବା? ଆକ୍ଚୁଆଲ୍ ମେଜରମେଣ୍ଟ ପାଇପାରିବା। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ, ହେଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଉଛି ଆମେ ସିନା ଘଣ୍ଟାରେ ଜାଣି ଦେଉଛେ, କିନ୍ତୁ ସାଇନ୍ସରେ ବା ଏଇ ଯେଉଁ ଏକ୍ସପେରିମେଣ୍ଟ କଲାବେଳେ ଏ ଯେଉଁ କନଷ୍ଟାଣ୍ଟ ଏରର କେତେ ଅଛି ଏଇଟା ଆମେ ଜାଣିପାରୁନାହୁଁ, ହେଲା। ଏଇ ଯେଉଁ କନଷ୍ଟାଣ୍ଟ ଏରର ଗୋଟେ ଡିଭାଇସ୍ରେ କେତେ ଅଛି ଆମେ ସେଇଟା ଜାଣିପାରୁନାହୁଁ। ଯଦି କୌଣସି ହିସାବରେ କନଷ୍ଟାଣ୍ଟ ଏରର ଆମର ଜଣାପଡ଼ିଯାଏ, ତାହେଲେ ଆମେ ସେଇଟାକୁ ମେଜରମେଣ୍ଟରୁ ମାଇନସ୍ କରିକି ଆକ୍ଚୁଆଲ୍ ମେଜରମେଣ୍ଟ ପାଇପାରିବା। ତେଣୁକରି କନଷ୍ଟାଣ୍ଟ ଏରର ଆମର ଯେହେତୁ ଜଣାପଡ଼ୁନାହିଁ, ତ ଏଇ ଯେଉଁ ଏରର କ'ଣ ହେଉଛି ନା ମେଜରମେଣ୍ଟରେ ଯେମିତି ହେଲେ ଟିକେ ଟିକେ ଏରର ରହିଯାଉଛି। କନଷ୍ଟାଣ୍ଟ ଏରର ପରେ ତାପରେ ଆଇଲା ହେଉଛି ସିଷ୍ଟମେଟିକ୍ ଏରର। ତାପରେ ପିଲେ କିଏ ଆଇଲା? ତାପରେ ଆଇଲା ଆମର ହେଉଛି ସିଷ୍ଟମେଟିକ୍ ଏରର। ଏଇଟା ବି ଗୋଟେ ଭଲ ଟପିକ୍। ସେକେଣ୍ଡରେ ଆସିଲା କ'ଣ ନା ସିଷ୍ଟମେଟିକ୍ ଏରର। ସିଷ୍ଟମେଟିକ୍ ଏରର ଆଇଲା, ହେଲା। ପିଲେ ଦେଖ, ତାହେଲେ ପିଲେ ସିଷ୍ଟମେଟିକ୍ ଏରର ପଢ଼ିବା। ସିଷ୍ଟମେଟିକ୍ ଏରର ଡେଫିନେସନ୍ କ'ଣ ହେଉଛି ନା ଏରର, ହେଲା, error which come into existence by virtue of a definite rule, ହେଲା, NIT definite rule are called systematic error. Systematic error, ହେଲା। ତା ମାନେ କ'ଣ? ଏଇ ଯେଉଁ ସିଷ୍ଟମେଟିକ୍ ଏରରରେ ତ ଆମେ ଯେଉଁ ମେଜରମେଣ୍ଟ କରୁଛେ, ଆଇଦର ସିଏ ଯେଉଁ ଆଇଦର ସବୁବେଳେ ପ୍ଲସ୍ ଗୋଟେ ଦେଖେଇବ, ନହେଲେ ମାଇନସ୍ ଦେଖେଇବ, ଆଇଦର ମାଇନସ୍ରେ ଆସିବ। ତା ମାନେ ଗୋଟେ ସିଷ୍ଟମେଟିକ୍ ଯଦି ପ୍ଲସ୍ ମନେକର ସବୁବେଳେ ପ୍ଲସ୍ ଦେଖାଉଛି, +2 ଦେଖାଉଛି, ତା ମାନେ ସେଇ ଏରରଟା ସବୁବେଳେ +2ରେ ହିଁ ଆସିବ। ଯଦି ମାଇନସ୍ ପଟେ ଦେଖାଉଛି, ତାହେଲେ ସେଇ ଏରରଟା ମାଇନସ୍ ଆସିବ। ତା ମାନେ ସିଷ୍ଟମେଟିକ୍ ଏରର ଏଇଆ କହୁଛି ଗୋଟେ ଡେଫିନାଇଟ୍ ରୁଲ୍ ଅଣ୍ଡରରେ। ତାହେଲେ ଏଇ ଯେଉଁ ସିଷ୍ଟମେଟିକ୍ ଏରର ପୁଣି ବିଭିନ୍ନ ପ୍ରକାର ଅଛି, ପଢ଼ିବା ସବୁ କ'ଣ କ'ଣ ଏରର ଅଛି। ତାପରେ ଆମେ ସିଷ୍ଟମେଟିକ୍ ଏରର ପିଲେ ଫାଷ୍ଟ ଯେଉଁ ଟାଇପ୍ ଆସିବ ସେଇଟା ହେଉଛି କ'ଣ? ଇନଷ୍ଟ୍ରୁମେଣ୍ଟାଲ ଏରର, ହେଲା। ଇନଷ୍ଟ୍ରୁମେଣ୍ଟାଲ ଏରରରୁ ତୁମେ ଜାଣିପାରୁଥିବ ତା ନାଁ ଆଇଛି କ'ଣ? ଇନଷ୍ଟ୍ରୁମେଣ୍ଟରୁ ଆଇଛି। ଇନଷ୍ଟ୍ରୁମେଣ୍ଟ ମାନେ ଆମେ ଯେଉଁ ଯାହାଦ୍ୱାରା ଆମେ ମେଜର କରିବା ସେଇଟାକୁ ଆମେ ଇନଷ୍ଟ୍ରୁମେଣ୍ଟ କହୁଛେ। ପିଲେ ଇନଷ୍ଟ୍ରୁମେଣ୍ଟ ଏରର କ'ଣ? ମନେକର ଆମର ଯେଉଁ ତୁମେ ଦେଖିଥିବ ଯେଉଁ ମେଜର କରନ୍ତି ସବୁ ଓଜନ ମାପନ୍ତି, ହେଲା, ଏଇ ଓଜନ ଏମିତି ଗୋଟେ ଥାଏ, ହେଲା, ଆରି ଭିତରେ ସବୁ ସ୍ପ୍ରିଙ୍ଗ ଥାଏ ଏମିତିକା। ଆମେ କ'ଣ କଲେ ନା ଏଠି ଜିନିଷ ଯଦି ଓଜନ କରିବା, ଟାଙ୍ଗିବା, ତାହେଲେ ଏଠି ମେଜରମେଣ୍ଟ ଦେଖିବ 5 କିଲୋ, 10 କିଲୋ, 15 କିଲୋ ଏମିତି ମେଜରମେଣ୍ଟ ଦେଖିବ। ତାହେଲେ ଯଦି ଇନଷ୍ଟ୍ରୁମେଣ୍ଟ ବହୁତ ଦିନ ପିଲେ ରହିଯିବ, ତାହେଲେ ସେଥିରେ କ'ଣ ହେଇଯାଏ? ଜଙ୍କ ହେଇଯାଏ। ଜଙ୍କ ହେଇଯିବା ଯେହେତୁ ଆମେ ଯଦି ମେଜର କରିବା ତାହେଲେ ଆକ୍ଚୁଆଲି ଆମର ମେଜର ଆସିବ ନାହିଁ। ଯେମିତି ହେଲେ କିଛି ନା କିଛି ଗ୍ରାମ କ'ଣ ହେବ ନା ଏରର ଆସିବ, ହେଲା। ଯେଉଁଟା ପୁରା ପର୍ଟିକୁଲାର ଓଜନ ବା ୱେଟ୍ ସେଇଟା ଆସିବ ନାହିଁ। ତ ଏଇଟା ହେଉଛି ଇନଷ୍ଟ୍ରୁମେଣ୍ଟାଲ ଏରର। ତ ଏଇ ଯେଉଁ ଏରର ଯଦି ଏଇଟାର କ'ଣ ଯେହେତୁ ଜଙ୍କ ହେଇଛି କମିଯିବ, ମାଇନସ୍ ହେବ।
ତ ଏଇ ଯେଉଁ ମାଇନସ୍ଟା ପିଲେ ସବୁବେଳେ ମାଇନସ୍ ଦେଖିବ, ପୁରା ସିଷ୍ଟମେଟିକ୍। ଯଦି ମାଇନସ୍ ଦେଖୁଛି, ଆମେ ଯେତେବେଳେ ବି ଓଜନ କରିବା, ସେ କ'ଣ ନା ମାଇନସ୍ ହିଁ ଦେଖେଇବ, ବୁଝେ ନା? ତ ଏଇଟା ହେଉଛି ଆମର କ'ଣ ଆସିବ ନା ଯେଉଁ ଆମର ଇନଷ୍ଟ୍ରୁମେଣ୍ଟରେ ଯଦି କିଛି ଡିଫେକ୍ଟିଭ୍ ରହିଲା, ମାନେ ଇନଷ୍ଟ୍ରୁମେଣ୍ଟରେ ଯଦି କିଛି ପ୍ରୋବ୍ଲେମ୍ ରହିଲା ବା ଡିଫେକ୍ଟ ରହିଲା, ତାହେଲେ ସେଇଟା ହେଉଛି ଯେଉଁ ଏରର ଦେଖେଇବ, ସେଇଟା ହେବ ଇନଷ୍ଟ୍ରୁମେଣ୍ଟାଲ ଏରର। ତାପରେ ପିଲେ ସେକେଣ୍ଡରେ ଆସୁଛି ଆଉ ଗୋଟେ ହେଉଛି ପର୍ସନାଲ୍ ଏରର, ହେଲା। ପର୍ସନାଲ୍ ଏରର କ'ଣ ପିଲେ ନା ଏଥିରେ ଆଉ କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ। ଏଠି ହେଉଛି ଯେଉଁ ଲୋକଟା ହେଉଛି ମେଜର କରୁଥିବ, ତାଠି ଯଦି କିଛି ମେଜରମେଣ୍ଟ ଦେଖାଦେଲା, ମାନେ କିଛି ଏରର ଦେଖାଦେଲା। କେମିତି ପିଲେ? ମନେକର ଆଖିରେ କିଛି ପ୍ରୋବ୍ଲେମ୍ ଅଛି, ତ ମନେକର ତାକୁ ଭଲସେ ଦେଖାଯାଉନି, ମନେକର ସିଏ ସେଇଟା ହେଲା, ମନେକର ଗୋଟେ ମେଜରମେଣ୍ଟ କଲାବେଳକୁ 13 15.8 ହେଉଛି, କିନ୍ତୁ ତାକୁ ଭଲସେ ଦେଖା ନ ଯିବାରୁ ସିଏ ତାକୁ କ'ଣ ନା 15.7 ଲେଖିଦେଲା, ହେଲା, ସେଣ୍ଟିମିଟର। ତ ଏଠି କ'ଣ ହେଲା ନା ଯେଉଁ ଏରର ପିଲେ ଥିଲା, ସେଠି କ'ଣ ହେଲା ନା ସେ ଯେଉଁ ଲୋକଟିର ବା ପର୍ସନାଲ୍ ଏରର ଯୋଗୁଁ ଏଇଟା ହେଲା ପିଲେ। ଆଉ ବେଳେବେଳେ ମଧ୍ୟ ଆମର କ'ଣ କରନ୍ତି ନା ଗୋଟେ ଗୋଟେ ପିଲା ତୁମେ ଦେଖିଥିବ, ମାନେ ସବୁବେଳେ ସେମାନେ ସିଧା, ମାନେ ଫେସ୍ଟାକୁ ପୁରା ସିଧା କରିକି ସେମାନେ କ'ଣ କରନ୍ତିନି ନା ମେଜରମେଣ୍ଟ କରନ୍ତିନି, ସେ ଟିକେ ଏମିତି ତେଛେଇକି ଅନେଇଥିବେ। ହେଲେ ଆମେ ଯେତେବେଳେ କ୍ରିକେଟ୍ ଦେଖିଲା ବେଳେ କି ଟିଭି ଦେଖିଲା ବେଳେ ଯେମିତି ତେଛେଇକି ଟିକେ ଅନଉଥାଉ, ବେକଟା ବଙ୍କେଇକି, ଆକ୍ଚୁଆଲି କ'ଣଟା ହେଇଥାଏ। ତ ସେଇ ସମୟରେ କଲାବେଳେ ଆମର କ'ଣ ହୁଏ ନା ଆମର ଯେଉଁ ମେଜରମେଣ୍ଟ ସେଇଟା ହେଉଛି କ'ଣ ନା ଆକ୍ଚୁଆଲ୍ ହେଉଛି ମେଜରମେଣ୍ଟ ଆସେ ନାହିଁ, କିଛି ନା କିଛି ଡିଫେକ୍ଟ ବା ଏରର ରହିଯାଏ। ତ ସେଇଟା ହେଉଛି ପର୍ସନାଲ୍ ଏରରରେ ଯିବ, ହେଲା। ତାପରେ ଆଉ ଗୋଟେ ଥାର୍ଡ଼ ଆସିଲା, ସେଇଟା ହେଉଛି error due to imperfection. Error due to imperfection, ହେଲା। ଏରର ଡ୍ୟୁ ଟୁ ଇମ୍ପରଫେକ୍ସନ୍, ହେଲା। ଇମ୍ପରଫେକ୍ସନ୍ ମାନେ କ'ଣ ନା ମନେକର ଆମେ କ'ଣ କରୁଛେ ନା ମନେକର ଆମେ ଗୋଟେ ହିଟ୍ର ଗୋଟେ ଏକ୍ସପେରିମେଣ୍ଟ କରୁଛେ, ହେଲା। ମନେକର ହିଟ୍ର ଗୋଟେ କିଛି ଗୋଟେ ଆମେ କ'ଣ କରୁଛେ ନା ଏକ୍ସପେରିମେଣ୍ଟ କରୁଛେ, ହେଲା। ଇମ୍ପରଫେକ୍ସନ୍ ମାନେ କ'ଣ? ଯଦି ଆପାରାଟସ୍ର କିଛି ପ୍ରୋବ୍ଲେମ୍ ଦେଖାଦେଲା, କେଉଁଥିରେ? ଆପାରାଟସ୍ ମାନେ ଯେଉଁ ଆପାରାଟସ୍ରେ ଆମେ ମେଜରମେଣ୍ଟ କରୁଛେ, ମନେକର ହିଟ୍ର ମେଜରମେଣ୍ଟ କରୁଛେ, ଆମେ କିଛି ଏକ୍ସପେରିମେଣ୍ଟ କରୁଛେ, ତ ସେଠି ଆମେ କ'ଣ କରୁଛେ ନା ସେ ଯେଉଁ ହିଟ୍ଟା ଯେଉଁ ବାହାରକୁ ନ ଯିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଦେଇଦେଇଛେ। ଯଦି ଏଇ ଯେଉଁ ଘୋଡ଼ଣୀ ବା ଏଇ ଯେଉଁ ହିଟ୍ଟାକୁ ଲସ୍ ନ ହେବା ପାଇଁ ଆମେ ଯେଉଁ ଆପାରାଟସ୍ ୟୁଜ୍ କରୁଛେ, ତା ଦେହରେ ଯଦି କିଛି ଡିଫେକ୍ଟ ଦେଖାଦେଲା, ତାହେଲେ କିଛି ନା କିଛି ହିଟ୍ ଏଠି କ'ଣ ହେବ ନା ବାଇପାସ୍ ହେଇଯିବ, ହେଲା, ବା ରାଡ଼ିଏସନ୍ ଆକାରରେ କ'ଣ ହେଇଯିବ? ବାଇପାସ୍ ହେଇଯିବ। ତ ଏଇ ପ୍ରକାର ଯେଉଁ ଏରର ଦେଖାଯିବ, ସେଇଟା କହନ୍ତି ଏରର ଡ୍ୟୁ ଟୁ ଇମ୍ପରଫେକ୍ସନ୍, ହେଲା। ଇମ୍ପରଫେକ୍ସନ୍ ଯୋଗୁଁ ଏଇଟା ହେଇଥାଏ। ତାପରେ ପିଲେ ଆଉ ଗୋଟେ ଆସିଲା, ବର୍ତ୍ତମାନ ସିଷ୍ଟମେଟିକ୍ ଏରର ଆମେ ପଢ଼ିଲେ, ହେଲା। ତାପରେ ଯେଉଁ ନେକ୍ସଟ ଭିଡ଼ିଓ ପିଲେ ମାନେ ଅପଲୋଡ଼ ହେବ, ତା ଦେହରେ ଆମର ର୍ୟାଣ୍ଡମ୍ ଏରର ଆଉ actual error, relative and percentage error ସେଇଟା ହେଉଛି ଦିଆଯିବ, ହେଲା। ତ ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଆଉ ସେୟାର କରିବାକୁ ଚେଷ୍ଟା କର, ଯାହାଦ୍ୱାରା ଆମର ଟିକେ ସବସ୍କ୍ରାଇବର ବଢ଼ିଲେ ଆମେ ଲାଇଭ୍ କ୍ଲାସ୍ କରିବା, ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା, ହେଲା। ତ ନେକ୍ସଟ ଭିଡ଼ିଓଟା କାଲି ଆଡ଼ିକି ଅପଲୋଡ଼ ହେଇଯିବ। ରାଣ୍ଡମ୍ ଆଉ ତିନିଟା ଯେଉଁ ଏରର, ମେନ୍ ମେନ୍ ଏରର ରହିଲା, ସେଇଟା ଅପଲୋଡ଼ ହେବ। ତାପରେ କମ୍ବିନେସନ୍ ଅଫ୍ ଏରର, ଏରରକୁ ଆମେ ମିଶାଇବା କେମିତି କରିବା, ତାପରେ ଏରରର ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି, thank you.